ନରସିଂହପୁର ସ୍ଥିତ ଓମ୍ ହସ୍ପିଟାଲରେ ଅଙ୍କୁରା ହସ୍ପିଟାଲ ତରଫରୁ ଏକ ମାଗଣା ନିଃସନ୍ତାନ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିର ଅଙ୍କୁରା ହସ୍ପିଟାଲର ଡକ୍ଟର ପ୍ରଜ୍ଞା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା ମୁଖ୍ୟ ଅତିଥି ଭାବରେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ଓମ୍ ହସ୍ପିଟାଲର ଅଧ୍ୟକ୍ଷା ମମତା ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ପ୍ରାୟ 30ରୁ ଉର୍ଦ୍ଧ୍ୱ ରୋଗୀ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କୁ ଡାକ୍ତର ଚିକିତ୍ସା ପରେ ଆଉ ଯଦି ଅଧିକା ଚିକିତ୍ସା ଦରକାର ହୁଏ, ତାହେଲେ ସେମାନଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି।
ଅଙ୍କୁରା ହସ୍ପିଟାଲ 9M fertility ଭୁବନେଶ୍ୱରରୁ ଫର୍ଟିଲିଟି କ୍ୟାମ୍ପ କରିବା ପାଇଁ ଏଠି ଆସିଛୁ ପ୍ରଥମ ଥର ପାଇଁ। ତ ଆମର ଯୋଉ ନିସନ୍ତାନ ଦମ୍ପତି ମାନେ ଚିକିତ୍ସା କରାଇ ପାରୁନାହାନ୍ତି, ଚିକିତ୍ସା ଟ୍ରିଟମେଣ୍ଟ ପାଖରେ ପହଞ୍ଚି ପାରୁନାହାନ୍ତି, ଆମର ଟାର୍ଗେଟ ସେଇଆ କି ଆମେ ଆଟଲିଷ୍ଟ ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କ ମନରେ ଯାହା ଡାଉଟ୍ ଅଛି, ଟ୍ରିଟମେଣ୍ଟର ଇନିସିଆଲ ଷ୍ଟେପ୍ ଆମେ ଏଇ ଜାଗାରୁ ଷ୍ଟାର୍ଟ କରିପାରିବା, ସୋ that କି ଯେଉଁମାନେ ଦୂର ଜାଗା ଭାବିକି ଯାଇପାରୁନାହାନ୍ତି କିମ୍ବା ଟ୍ରିଟମେଣ୍ଟ କରିବାକୁ ପଛଘୁଞ୍ଚା ଦେଉଛନ୍ତି, ତାଙ୍କ ପାଖରେ ବି ସେ ଟ୍ରିଟମେଣ୍ଟର ଅପସନ୍ ପହଞ୍ଚି ପାରିବ, ସୋ that କି ସେମାନେ ବି ଆୱେର ହେଇପାରିବେ ଆଉ ନିସନ୍ତାନ ଦମ୍ପତି ମାନେ ଆମ ପାଖକୁ ଟ୍ରିଟମେଣ୍ଟ ପାଇଁ ପହଞ୍ଚି ପାରିବେ। ତ ସେଇଆ ହିଁ ଆମର ଟାର୍ଗେଟ ରହିବ। ତ ମୋର ସେୟା ରିକ୍ୱେଷ୍ଟ ରହିବ ଲୋକମାନଙ୍କୁ କି ଯେଉଁମାନଙ୍କର ନିସନ୍ତାନତାର ଅସୁବିଧା ରହୁଛି କିମ୍ବା କନସଲ୍ଟ କରିବା ପାଇଁ ଯେଉଁମାନେ ଡରୁଛନ୍ତି କିମ୍ବା ଗୋଟେ ଆବନର୍ମାଲିଟି ଭାବିକି ସୋସାଇଟିର ଡରରେ ଆସିପାରୁନାହାନ୍ତି ଆଗେ, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ ରହିବ କି ସମୟ ଥାଉ ଥାଉ ଆଟଲିଷ୍ଟ ଡକ୍ଟରଙ୍କ ସହିତ ଥରେ କନସଲ୍ଟ କରନ୍ତୁ, ନିଜର ଅସୁବିଧା ବିଷୟରେ ବୁଝନ୍ତୁ ଆଉ ଟ୍ରିଟମେଣ୍ଟ କ'ଣ ହେଇପାରିବ ଜାଣନ୍ତୁ। ଦେଖନ୍ତୁ, ଗରିବ ଧନୀର ସହିତ ଟ୍ରିଟମେଣ୍ଟର ବେଶୀ କିଛି ସମ୍ପର୍କ ନାହିଁ। ଏଇ ଜିନିଷଟା ଏମିତି ରୋଗ ନୁହଁ କି ୟାର ଟ୍ରିଟମେଣ୍ଟ କଲେ ସଲ୍ଭ ହେଇଯିବ, ମେଡିସିନ ଖାଇଲେ ଭଲ ହେଇଯିବ ସେମିତି। କିନ୍ତୁ କିଛିଟା ଗାଇଡେନ୍ସରେ ବି କିଛି ଲୋକଙ୍କର କନସିଭ୍ ହେବାରେ ଚାନ୍ସେସ୍ ଥାଏ। ଲୋକଙ୍କର ବହୁତ ସାରା ମିସକନସେପସନ୍ ଥାଏ, ସେଗୁଡ଼ାକ ଦୂର କଲା ପରେ ବି ଆମେ କନସିଭ୍ କରିପାରିବା ସ୍ମୁଥଲି। ତ ସବୁ ଜିନିଷ ଆମେ କଷ୍ଟ ହିସାବରେ କମ୍ପେୟାର କରିପାରିବା ନାହିଁ ଧନୀ ଗରିବ ହିସାବରେ। ରୋଗ ହେଇଥିଲେ ହଁ, ଆମେ କହିପାରିବା କି ଏଇ ସୁବିଧା ଅଛି, ସେଇଟା କରିପାରିବା। କିନ୍ତୁ ଯେହେତୁ ଏଇଟା ଗୋଟେ କଣ୍ଡିସନ, ତ ଆମକୁ ବୁଝିବାକୁ ପଡିବ କି ସେ କଣ୍ଡିସନର କ'ଣ ହେଇପାରିବ ପ୍ରଥମେ। ତ ପ୍ରପରଲି ଗାଇଡେନ୍ସ ପାଇବାଟା ବେଶୀ ଇମ୍ପୋର୍ଟାଣ୍ଟ ଦେନ୍ ମିସଗାଇଡ୍ ହେବା। ତ ଲୋକ ତ ଏମିତି ବି ଖର୍ଚ୍ଚ କରୁଛନ୍ତି ସବୁ ଜିନିଷରେ, କିନ୍ତୁ ମିସଗାଇଡ୍ ହେଇକି ଖର୍ଚ୍ଚ କରିବା, ଯୋଉ ଜିନିଷର ସଲ୍ୟୁସନ ନାହିଁ ତା ପାଇଁ ମେଡିସିନ ଖାଇକି ୱେଟ୍ କରିବା, ସେସବୁ ତ ମିସଗାଇଡ୍ କରିବା ସହିତ ସମାନ ନା। ତ ଆମେ ପ୍ରପର ଗାଇଡେନ୍ସଟା ବେଶୀ ଇମ୍ପୋର୍ଟାଣ୍ଟ ଏଥିରେ।
ସନ୍ଦୀପ ପଟ୍ଟନାୟକ ଅଙ୍କୁରା ହସ୍ପିଟାଲର ମ୍ୟାନେଜର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ସଞ୍ଜୟ ପଟ୍ଟନାୟକ ସହଯୋଗ କରିଥିଲେ। ନରସିଂହପୁରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।